ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧନ୍ୟମୟ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲରେ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦ କହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯଦି ପବିତ୍ର ବାଇବଲକୁ ଗୋଟିଏ ଶବ୍ଦରେ ବର୍ଣ୍ଣନା କରିବାକୁ ହୁଏ, ତେବେ ସେହି ଶବ୍ଦଟି ହେବ ପ୍ରେମ। ଈଶ୍ୱରଙ୍କ ପ୍ରେମ ହିଁ ସେହି ମୂଳଦୁଆ ଯାହା ପ୍ରକାଶିତ କରିବା ନିମନ୍ତେ ଈଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ନିର୍ମାଣ କଲେ। ଈଶ୍ୱରଙ୍କ ପ୍ରେମ ହିଁ ସେହି ମୂଳଦୁଆ। ଏହା କାରଣ ପାପ ଯେଉଁ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଅଲଗା କରିଅଛି, ସେହି ମନୁଷ୍ୟକୁ ଈଶ୍ୱରଙ୍କର ସହିତ ମିଳିତ କରିବା ନିମନ୍ତେ ପ୍ରଥମ ପଦକ୍ଷେପ ଈଶ୍ୱର ହିଁ ନେଲେ। ଈଶ୍ୱରଙ୍କ ପ୍ରେମ ହିଁ ସେ ମୂଳଦୁଆ ଅଟେ, ଯାହା ହେତୁ ମନୁଷ୍ୟର ଅସହ୍ୟ ଦଣ୍ଡରୁ ତାହାକୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଈଶ୍ୱରଙ୍କ ପ୍ରଭୁଙ୍କ ପ୍ରେମ ହିଁ ସେହି ମୂଳଦୁଆ, ଯାହା ହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ମନୁଷ୍ୟ ଜାତିର ଦଣ୍ଡ ବହନ କଲେ, ପୁଣି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ଈଶ୍ୱରଙ୍କ ପ୍ରେମ ହିଁ ସେହି ମୂଳଦୁଆ, ଯେପରି ଯିଏ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ମୁକ୍ତିଦାତା ଓ ପ୍ରଭୁ ରୂପେ ଗ୍ରହଣ କରେ, ଈଶ୍ୱର ତାହାର ପାପ କ୍ଷମା କରନ୍ତି। ଈଶ୍ୱରଙ୍କ ପ୍ରେମ ହିଁ ସେହି ମୂଳଦୁଆ, ଯାହାର ଆଧାରରେ ମନୁଷ୍ୟକୁ ମୁକ୍ତି ଦେବା ନିମନ୍ତେ ଈଶ୍ୱର ଆୟୋଜନ କଲେ। ଏହି ଆୟୋଜନ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଏହି ମହାପ୍ରେମକୁ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।